ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଆମର ଗୋଟେ ମେକଅପ୍ ସ୍ପେଶାଲ ଭିଡ଼ିଓ, ଯାହାକି ଆପଣମାନଙ୍କୁ ଗୋଟେ ସିମ୍ପଲ୍ ମେକଅପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏବେ ଯେଉଁ ୱିଣ୍ଟର ସ୍ପେଶାଲ ଅଛି, ୱିଣ୍ଟରରେ ବହୁତ ଜଣ ଏବେ ବାହା ହେଉଛନ୍ତି ଆଉ ବହୁତ ମାନେ ଆଉ ଏଇ ଯେଉଁ ଶୀତ ଦିନରେ ବେଶୀ ମେକଅପ୍ ହେବାକୁ ବି ଇଚ୍ଛା ହେବନି। ତ ଆପଣମାନଙ୍କୁ ମୁଁ କିଛି ସିମ୍ପଲ୍ ମେକଅପ୍ ପ୍ରଡ଼କ୍ଟସ୍ ବି ଦେଖେଇବି ଆଉ କେମିତି ଅଳ୍ପ ଅଳ୍ପରେ ଆପଣ ବହୁତ ବଢ଼ିଆ ଲୁକ୍ କ୍ରିଏଟ୍ କରିପାରିବେ, ସେଇଟା ବି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଏଇ ଯେଉଁ ମେକଅପ୍ଟା ମୁଁ ଦେଖାଉଛି, ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି ସେମାନଙ୍କୁ ବି ହେଲ୍ପଫୁଲ୍ ହେବ, ଆଉ ଯେଉଁମାନେ ଇନଷ୍ଟାଣ୍ଟ ମେକଅପ୍ କରିବାକୁ ଚାହୁଁଛନ୍ତି, ଝଟପଟ ମେକଅପ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଅଧିକ ପରିଶ୍ରମ, ଅଧିକ ବ୍ଲେଣ୍ଡିଂ, ଅଧିକ ମାନେ ଫେସ୍ରେ ବ୍ରସିଂ କରିବା ଏସବୁ ଦରକାର ପଡ଼ୁନଥିବ, ସିମ୍ପଲ୍ ଝଟପଟ ଆପଣ ଚାରିଟା ଆଙ୍ଗୁଳି ଆପଣଙ୍କ ହାତରେ ହିଁ ମେକଅପ୍ କରିପାରୁଥିବେ, ସେମିତି ମେକଅପ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ସବୁ ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି, ତା ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ଆପଣ ଇଜିଲି ତାକୁ ବାଏ ବି କରିପାରିବେ, ଯାହାଫଳରେ ବେଶୀ ମେକଅପ୍ ପ୍ରଡ଼କ୍ଟ ଆପଣଙ୍କୁ ଦରକାର ବି ପଡ଼ିବନି। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ମେକଅପ୍ ଲୁକ୍। ତ ଆପଣମାନେ ଦେଖିପାରୁଥିବେ ବିନା ମେକଅପ୍ରେ ଫେସ୍ କେମିତି ଦେଖାଯାଉଛି, ସ୍ପେଶିଆଲି ଶୀତ ଦିନ ଯେମିତି ସ୍କିନ୍ ଯାକ ଯେମିତି ପୁରା ଏମିତି ଶୁକୁଡ଼ି ଗଲା ଭଳିଆ ହେଇଯାଉଛି, ପୁରା ବ୍ଲାକ୍ ଦେଖାଯାଉଛି। ଆଉ ଶୀତ ଦିନେ ହିଁ ବେଶୀ ବାହାଘର ବି ହେଉଛି। ତ ଆପଣମାନେ ଯଦି ଘରେ ସିମ୍ପଲ୍ ମେକଅପ୍ କରିବାକୁ ଚାହୁଁଛନ୍ତି, ବେଶୀ ହେଭି ମେକଅପ୍ ତ କେଉଁମାନେ ବି ଘରେ କରୁନଥିବେ, ସ୍ପେଶିଆଲି ମୁଁ ଆମ ଓଡ଼ିଆଙ୍କ କଥା କହୁଛି, ସିମ୍ପଲ୍ ଶାଢ଼ୀ, କଟନ୍ ଶାଢ଼ୀ ପିନ୍ଧିକି ଯଦି ଲାଇଟ୍ ମେକଅପ୍ କରିବାକୁ ଚାହୁଁଛନ୍ତି, ତ ମୁଁ ସେଇ ମେକଅପ୍ ଆପଣମାନଙ୍କୁ ଦେଖାଉଛି, ମୁଁ କେମିତି ଲାଇଟ୍ ମେକଅପ୍ କରେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ସ୍କିନ୍ରେ ବି କିଛି ବି ନାହିଁ। ତ ମୁଁ ପ୍ରଥମେ କ'ଣ କରିବି, ଟିକେ ଆମର ଟୋନର୍ ନହେଲେ ମୁଁ ଟିକେ ରୋଜ୍ ୱାଟର୍ ଫେସ୍ରେ ଲଗେଇବି। ତ ରୋଜ୍ ୱାଟର୍ ଟିକେ ଲଗେଇଦେଲେ ଫେସ୍ରେ, ଏ ବିନ୍ଦିଟା ଆଗେ କାଟି ଦେଉଛି। ରୋଜ୍ ୱାଟରଟା ଲଗେଇଲା ପରେ ଆପଣଙ୍କ ଫେସ୍ଟା ଟିକେ ସଫ୍ଟ ହେଇଯାଏ। ଫେସ୍କୁ ଏଇ ଶୀତ ଦିନେ ସ୍ପେଶିଆଲି ଆପଣ ଯେତେ ମାନେ ଟିକେ ମଏଷ୍ଟ ରଖୁଥିବେ, ଫେସ୍ଟା ବିଲକୁଲ ଡ୍ରାଏ ଡ୍ରାଏ ରଖିବେନି, ଟିକେ ଅଏଲି, ଟିକେ ସଫ୍ଟ, ଟିକେ ମାନେ ଆପଣଙ୍କୁ ଲାଗୁଥିବ ଫେସ୍ରେ ମଏଶ୍ଚର ଅଛି, ସେମିତି ଫେସ୍ଟାକୁ ରଖୁଥିବେ। ତ ସେଥିପାଇଁ ମୁଁ ପ୍ରଥମେ ରୋଜ୍ ୱାଟରଟା ଲଗେଇଲି। ରୋଜ୍ ୱାଟର ଲଗେଇଲା ପରେ ଏଇଟା ହେଉଛି ମୋର, ଦେଖନ୍ତୁ, ଇନ୍ କଲର୍ ମୋର ପ୍ରାଇମର ଅଏଲ୍। ତ ଏଇଟାକୁ ଯେଉଁଟାକି ମୁଁ ଫେସ୍ରେ ଟିକେ ଲଗେଇବି, ମାନେ ଏଇଟା ଲଗେଇବା ଦ୍ୱାରା ଆପଣଙ୍କ ଫେସ୍ଟା ନା ପୁରା ଭଲସେ ମାନେ ପୁରା ମଏଷ୍ଟ ହେଇକି ରହିବ, ଆଉ ହୋଲ୍ ଡେ ଆପଣଙ୍କର ଯେଉଁ ଲାଇଟ୍ ମେକଅପ୍ କରିଥିବେ ସିଏ ବି ଆପଣଙ୍କର ରହିବ। ତ ସେଥିପାଇଁ ମୁଁ ଟିକେ ଏଇ ଯେଉଁ ଅଏଲ୍ଟା ଟିକେ ଲଗେଇଦେବି। ଇଏ ବେଶୀ ଆପଣଙ୍କ ଫେସ୍ଟା ଅଏଲ୍ ଅଏଲ୍ ଲାଗିବନି, ବଟ୍ ଏଇଟା ଆପଣଙ୍କର ମେକଅପ୍କୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିବ। ଦିନ ଯଦି ଫାଟଲା ଫାଟଲା ସ୍କିନ୍ରେ ଆପଣ ମେକଅପ୍ କରିବେ, ଦେନ୍ ଆପଣଙ୍କର ମେକଅପ୍ଟା ମାନେ ପୁରା ବହୁତ ଗନ୍ଧିଆ ଦେଖାଯିବ। ସେଥିପାଇଁ ଟିକେ ଆପଣ ଏମିତି ଲଗାନ୍ତୁ ଫେସ୍ରେ ଅଏଲ୍ଟା, ଆଉ ଏଇଟା ନା ଆପଣଙ୍କ ଫେସ୍ରେ ଇମିଡ଼ିଏଟ୍ ଅବଜର୍ଭ କରିଦେବ, ଲାଗିବନି କି ତେଲିଆ ତେଲିଆ, ସେମିତି ମୁହଁ ଲାଗିବନି ବିଲକୁଲ ବି। ଟ୍ରଷ୍ଟ ମି। ମୁଁ ଆପଣଙ୍କୁ ଯାହା ବି ମୁଁ ପ୍ରଡ଼କ୍ଟ ୟୁଜ୍ କରୁଛି ତା ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଦେଖିପାରୁଥିବେ ମୁଁ ଏତେ ପ୍ରାଇମର ଅଏଲ୍ଟା ଲଗେଇଲି, ଦେଖାଯାଉଛି କି ତେଲିଆ? ବିଲକୁଲ ବି ଲାଗିବନି। ଏ ଶୁଖିଲା ଶୁଖିଲା ମୁହଁରେ ଓଠ ବି ପୁରା ଡ୍ରାଏ ଡ୍ରାଏ ଲାଗୁଛି, ସେଥିପାଇଁ ଟିକେ ଓଠରେ ଲିପ୍ ବାମ୍ ଲଗେଇ ଦିଅନ୍ତୁ। ମୁଁ ସାଧାରଣତଃ ଏମିତି ବାହାରକୁ ଗଲାବେଳକୁ ଏମିତି ସିମ୍ପଲ୍ ମେକଅପ୍ ହେଇକି ଯାଏ। ଏଇ ପ୍ରାଇମର ଅଏଲ୍ଟା ଲଗେଇ ସାରିଲା ପରେ ଟିକେ ଆପଣ 1-2 ମିନିଟ୍ ୱେଟ୍ କରନ୍ତୁ। ତ ମୁଁ ଏଇ ଯେଉଁ ଅଏଲ୍ଟା ମାନେ ପ୍ରାଇମର ଅଏଲ୍ ଲଗେଇଲା ପରେ 1-2 ମିନିଟ୍ ହୋଲ୍ଡ କରିବି। ତାପରେ ମୁଁ ବର୍ତ୍ତମାନ ଏବେ ଲଗେଇବି ଆମର, ଦେଖନ୍ତୁ, ଏଇଟା ମୁଁ ଯେଉଁ ମଇଶ୍ଚରାଇଜର ଲଗେଇବି, ଲୋଟସ୍ ହର୍ବାଲର ମଇଶ୍ଚରାଇଜର ଦେଖନ୍ତୁ। ତ ଆପଣ ଯେଉଁଟା ଘରେ ପ୍ରିଫେୟାର କରନ୍ତି, ଆପଣ ସେଇଟା ଲଗେଇ ପାରିବେ। ଆପଣ ଏଲୋଭେରା ଜେଲ୍ ବି ଲଗେଇ ପାରିବେ। ତ ବର୍ତ୍ତମାନ ଏ ମଇଶ୍ଚରାଇଜରକୁ ମୁଁ ଭଲସେ ଲଗେଇଦେବି ଫେସ୍ରେ, କାରଣ ଶୀତ ଦିନ, ଆଉ ନହେଲେ ମୁହଁ ଏମିତି ଫାଟୁଛି ଯେ ଆଉ କ'ଣ କହିବି। ଆଉ ବାହା ହେଇକି ଗଲା ପରେ ଯଦି ଏମିତି ମୁହଁ ଫାଟୁଥିବ, ଜମା ଭଲ ଲାଗିବନି। ତ ମଇଶ୍ଚରାଇଜରଟା ଆମର ବଢ଼ିଆ ସେ ସ୍କିନ୍ରେ ଆବଜର୍ଭ ହେଇଗଲା, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଲଗେଇବି ଆମର ଗୋଟେ ପ୍ରାଇମର। ଯେମିତିକି ଆପଣ ମେକଅପ୍ ହେବା ପୂର୍ବରୁ ଗୋଟେ ପ୍ରାଇମର ଲଗାଉଥିବେ, ସେମିତି ହିଁ ମୁଁ ଗୋଟେ ପ୍ରାଇମର ଲଗେଇବି। ଆଉ ଏଇ ଯେଉଁ ପ୍ରାଇମରଟା ହେଉଛି ନା, ଆଉ ଏଇଟା ଲଗେଇଲେ ମୋତେ ଫିଲ୍ ହୁଏ କି ଆଉ ଫାଉଣ୍ଡେସନର ଦରକାର ନାହିଁ। ଏଇ ପ୍ରାଇମରରେ ଗୋଟେ ବଢ଼ିଆ ଗ୍ଲୋ ହିଁ ଅଛି। ଏଇଟା ମୁଁ ୟୁଜ୍ କରୁଛି ଆମର ୱେଟ୍ ଆଣ୍ଡ ୱାଇଲ୍ଡର ପ୍ରାଇମର।
ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। ବହୁତ ବଢ଼ିଆ ପ୍ରାଇମର୍ଟା ଏଇଟା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ମାନେ ଗୋଟେ ଆଙ୍ଗୁଠିରେ ଜଷ୍ଟ ମୁଁ ଟିକେ ହିଁ ନେବି, ଗୋଟେ ଡଟ୍, ମୋତେ ସେତିକି ଏନଫ୍, ଏତିକି ମାତ୍ର ମୁଁ ନେଉଛି। ଘରେ କ'ଣ ଏତେ ମେକଅପ୍ ହେଲେ ଭଲ ଲାଗେ? ଘରେ ଏତେ ମେକଅପ୍ ବିଲକୁଲ ବି କରନ୍ତୁନି, ସ୍ପେଶାଲି ଆମେ ଓଡ଼ିଆ ଘରଟା ଯଦି ଆମକୁ ବହୁତ କାମ କରିବାକୁ ପଡ଼େ। ଏମିତି ଫେସ୍ରେ ପୁରା ଡଟ୍ ଡଟ୍ ଲଗେଇଲା ପରେ ଆପଣ ଆଙ୍ଗୁଠି, ଚାରିଟା ଆଙ୍ଗୁଠିରେ ହିଁ ଆକୁ ଭଲସେ ଫେସ୍ରେ ଲଗେଇ ଦିଅନ୍ତୁ। ଆପଣଙ୍କ ଫେସ୍ ଯେତେ ମଏଷ୍ଟ ହେଇକି ରହିବ, ଏ ପ୍ରାଇମର୍ଟା ସେତେ ବଢ଼ିଆ ସେ ଆପଣଙ୍କ ଫେସ୍ରେ ମିଶିଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ବଢ଼ିଆ ସେ ପ୍ରାଇମର୍ ବି ଆମର ଲଗେଇଲି। ତ ବର୍ତ୍ତମାନ ଆମର ଦେଖନ୍ତୁ, ପ୍ରାଇମର୍ ଲଗେଇଲା ପରେ ଆମେ ଫାଉଣ୍ଡେସନ୍, ଲିକ୍ୱିଡ଼ ଫାଉଣ୍ଡେସନ୍ ଲଗାଉ। ଆଜିକାଲି ଆମର ଏମିତି ଆସିଲାଣି, ଦେଖନ୍ତୁ ଏଇଠି, ଏଇଟା ହେଉଛି ଫିଟମିର ଆମର ଆସୁଛି, କ'ଣ କହିଲେ, ଫାଉଣ୍ଡେସନ୍ ପାଉଡ଼ର ଟାଇପ୍ର ଏଇଟା। ତ ଏଇଟା ଯଦି ଆପଣ ଲଗେଇ ଦେଉଛନ୍ତି, ଆପଣ ଫାଉଣ୍ଡେସନ୍, ଲିକ୍ୱିଡ଼ ଫାଉଣ୍ଡେସନ୍ ଲଗେଇବା ଦରକାର ନାହିଁ। ଏଇଟା ପୁରା ପାଉଡ଼ର ଭଳିଆ ଥିବ। ଏଇଟା ଝଟପଟ ଆପଣ ମେକଅପ୍ କରିଦେବେ ଏଥିରେ, ମାନେ ଆଉ ଆପଣଙ୍କୁ ଲାଗିବନି ଫାଉଣ୍ଡେସନ୍ ପୁରା ଚିପକୁ ଚିପକୁ, ସେମିତି କିଛି ଲାଗିବନି। ପୁରା ଇଜିଲି ଆପଣ ଏଇଟାକୁ ୟୁଜ୍ କରନ୍ତୁ, ମସ୍ତ, ମାନେ ଆପଣଙ୍କର ବଢ଼ିଆ ସେ ମେକଅପ୍ ହେଇଯିବ। ବେକ କାନରେ ଲଗେଇବା ବିଲକୁଲ ବି ଭୁଲିବେନି। ତ ବର୍ତ୍ତମାନ ଆପଣ ଦେଖିଲେ, ମୁଁ ଏଇଠି ଆମର ଫାଉଣ୍ଡେସନ୍ ପାଉଡ଼ର ବି ଲଗେଇଦେଲି। ତ ବର୍ତ୍ତମାନ ମୁଁ ଆମର ଟିକେ ଆଇବ୍ରୋସ୍କୁ ଫିଲ୍ କରିଦେଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ଆଇବ୍ରୋସ୍କୁ ବି ଫିଲ୍ କରିଦେଲି। ଏବେ ମୁଁ ଲଗେଇଦେବି ଆମର ଆଇକନିକ୍ର କାଜଲ ଲଗେଇଦେବି। ଆପଣ ଚାହିଁଲେ ବୋଲ୍ଡ ଆଇଜ୍ ଲଗେଇ ପାରିବେ, ଟିକେ ମୋଟା କରିକି ଲଗେଇ ପାରିବେ, ନହେଲେ ଟିକେ ପତଲା କରିକି ଲଗେଇ ପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ଆପଣଙ୍କର ଅପର ଲ୍ୟାସେସ୍ରେ ତ ଆପଣ ଟିକେ ମୋଟା କରିକି ଲଗେଇ ପାରିବେ, ବଟ୍ ଲୋୟର ଲ୍ୟାସେସ୍କୁ ସବୁବେଳେ ପତଳା ଲଗାଉଥିବେ, କାରଣ ଆପଣ ଯଦି ହୋଲ୍ ଡେ ରହିବେ, ମେ ବି ଆପଣଙ୍କର ଆଇଜ୍ ଟିକେ ମାନେ ଇଏ ହେଇଯାଇପାରେ, ସ୍ପ୍ରେଡ୍ ହେଇପାରେ ଆପଣଙ୍କର ମାନେ କାଜଲଟା। ସେଥିପାଇଁ ଆପଣ ଲୋୟର ଲାଇନ୍ଟାକୁ ଆଇଦର ସ୍କିପ୍ କରିଦିଅନ୍ତୁ, ନହେଲେ ପୁରା ପତଲା ଲାଇନ୍ଟା ଲଗାନ୍ତୁ। ତ ବର୍ତ୍ତମାନ ମୋର ଏଇଠି କାଜଲ ଲଗା ବି ସରିଲା। ଆଉ ଯଦି ଆପଣଙ୍କୁ ଲଗେଇବାକୁ ଇଚ୍ଛା ହେଉଛି I shadow, ମୁଁ ଆପଣଙ୍କୁ ସଜେଷ୍ଟ କରିବି ପର୍ସନାଲି ବିଲକୁଲ ବି I shadow ଲଗାନ୍ତୁନି। ଯଦି ଆପଣ ଲଗାଉଛନ୍ତି, ଟିକେ ଆପଣଙ୍କର ନ୍ୟୁଡ୍ କଲର୍ ଯେଉଁଟା ଆସୁଛି ନା, ବେଶୀ ମଲ୍ଟି କଲର୍ସ କିଛି ଲଗାନ୍ତୁନି। ଯେମିତିକି ଦେଖିପାରୁଥିବେ, ଏଇଠି ନ୍ୟୁଡ୍ କଲର୍ସ କିଛି କିଛି ଅଛି, ଯେମିତିକି ଟିକେ ଲାଇଟ୍ ବ୍ରାଉନ୍ ଅଛି, ଲାଇଟ୍ ପିଙ୍କ ଅଛି। ତ ଏମିତି ଜଷ୍ଟ ଟିକେ ଆଙ୍ଗୁଠିରେ ନିଅନ୍ତୁ, ଜଷ୍ଟ ଟିକେ ଆପଣ ଲଗାନ୍ତୁ, ବେଶୀ ଲଗାନ୍ତୁନି। ଆଉ ସିଏ ବି ଆପଣଙ୍କର କ'ଣ କହିଲେ, ଏଇ ଯେଉଁ କ୍ରିଜ୍ ଲାଇନ୍ ଅଛି ନା, ସେ କ୍ରିଜ୍ ଲାଇନ୍ ପାଖରେ ଲଗାନ୍ତୁ, ଆଉ ଆଖିରେ କାଜଲ ଲଗାନ୍ତୁନି। ଆଇଦର ଆପଣ ପ୍ରଥମେ ମାନେ I shadow ଲଗେଇ ପାରିବେ, ତାପରେ କାଜଲ ଲଗେଇ ପାରିବେ, ନହେଲେ ମୁଁ ଜଷ୍ଟ ଟିକେ ଆପଣଙ୍କୁ ଦେଖିବା ଚକ୍କରରେ, ନହେଲେ ବିଲକୁଲ ବି ଘରେ ମୁଁ I shadow ଏସବୁ ଯାତ୍ରା କରେନି ବିଲକୁଲ ବି। ଏଟାକୁ ଲଗେଇଲା ପରେ ଟିକେ ବଢ଼ିଆ ସେ ବ୍ଲେଣ୍ଡ କରିଦିଅନ୍ତୁ, ଯେମିତିକି ବିଲକୁଲ ଦେଖାଯିବନି, ଲାଇଟ୍ ସେଡ଼୍ ଆପଣଙ୍କର I shadow ଦେଖାଯିବ। ତ ଏଇଠି ବର୍ତ୍ତମାନ ମୋର କ୍ରିଜ୍ ଲାଇନ୍ଟା କ୍ରିଏଟ୍ ହେଇଗଲା ଲାଇଟ୍ I ସେଡ଼ୋରେ। ତ ବର୍ତ୍ତମାନ ମୁଁ କ'ଣ କରିବି, ଏଠି ଯେଉଁ ଲୁଜ୍ ପାଉଡ଼ର ଅଛି ସେଇଟାକୁ ଟିକେ ଲଗେଇଦେବି। ଲଗେଇବା ଆବଶ୍ୟକ ନାହିଁ, ବଟ୍ ଟିକେ ଟିକେ ଆପଣ ଲଗେଇ ପାରିବେ। ଫାଇନାଲ୍ ଟଚ୍ ଦେବା ପାଇଁ ମୁଁ ଏଇଟା ଲଗାଉଛି। ତ ବର୍ତ୍ତମାନ ଆମେ ଲଗେଇଦେବା ଲିପଷ୍ଟିକ୍। ଲିପଷ୍ଟିକ୍ ସବୁବେଳେ ଆପଣ ଟ୍ରାଏ କରନ୍ତୁ ଆପଣଙ୍କର ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇବେ, ଯେଉଁଟାକି ଆପଣଙ୍କର ମାନେ ମ୍ୟାଟ୍ ଲିପଷ୍ଟିକ୍ ଲଗାନ୍ତୁ। ଆଉ ଟ୍ରାଏ କରନ୍ତୁ ରେଡ଼୍ କଲର୍ ଲଗାଇବା ପାଇଁ। ତ ବର୍ତ୍ତମାନ ମୋର ଲିପଷ୍ଟିକ୍ ବି ଲଗା ସରିଲା। ତ ବର୍ତ୍ତମାନ ମୁଁ ଲଗେଇଦେବି ଆମର ହେଉଛି ବିନ୍ଦି। ବିନ୍ଦି ବି ସବୁବେଳେ ରେଡ଼୍ କଲର୍ ଲଗାନ୍ତୁ। ତ ବିନ୍ଦି ଲଗା ସରିଲା। ଆଉ ଏମିତି ମୁଣ୍ଡରେ ଓଢ଼ଣୀ ଦେଇକି ଟିକେ ସିନ୍ଦୁର ଲଗେଇ ଦିଅନ୍ତୁ। ସିନ୍ଦୁର ଲଗା ସରିଲା। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ମେବଲିନ୍ର ଆମର ସେଟିଂ ସ୍ପ୍ରେ ଲଗେଇଦେବି, ଯେଉଁଟାକି ଆପଣଙ୍କର ମେକଅପ୍ ପୁରା ବଢ଼ିଆ ସେ ସେଟ୍ ହେଇକି ରହିବ। ତ ସବୁ କାମ ସରିଲା ପରେ ଫାଇନାଲି ମୁଁ ଟିକେ ଲଗେଇ ଦେଉଛି ଆମର ମସ୍କାରା। ମସ୍କାରା ଲଗେଇଲେ ଆପଣଙ୍କର ଆଇସ୍ ଯାକ ଟିକେ ବଡ଼ ବଡ଼ ଦେଖାଯିବ।
ମେକଅପ୍ ତ ସରିଲା। ସିମ୍ପଲ୍ ଅଛି ନା ମେକଅପ୍? ଟିକେ ଇୟରିଙ୍ଗସ୍ ମୁଁ ପିନ୍ଧିଦିଏ। ଆଉ କେମିତି ଲାଗିଲା ଏ ମେକଅପ୍ ଲୁକ୍ ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି ତାହା ବି କମେଣ୍ଟ କରିକି କୁହନ୍ତୁ। ଆଉ କେଉଁ ଟାଇପ୍ର ମେକଅପ୍ ଭିଡ଼ିଓ ଆପଣଙ୍କୁ ଦରକାର ସେଇଟା ବି କୁହନ୍ତୁ। ଯେମିତିକି ମୁଁ ଏଇଟା ସିମ୍ପଲ୍ ମେକଅପ୍ ଦେଖେଇଲି, ଆପଣଙ୍କୁ ଟିକେ ଯଦି ହେଭି ମେକଅପ୍, ପାର୍ଟି ୱେର୍ makeup, ଯଦି ଆପଣଙ୍କୁ ଟିକେ ଲାଇଟ୍ ବୋଲ୍ଡ ମେକଅପ୍, ଯେଉଁଟାକି ଆପଣଙ୍କୁ କଲରଫୁଲ୍ ଶାଢ଼ୀ ସହିତ କେମିତି ମେକଅପ୍, ଯେଉଁ ଟାଇପ୍ର ମେକଅପ୍ ଦରକାର ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସେସବୁ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ମୁଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.